ସଙ୍ଘର୍ଷ ହିଁ ପ୍ରକୃତରେ ସଠିକ ଜୀବନ ଅଟେ। ଥରେ ଜଣେ କୃଷକ ଭଗବାନଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହେଲେ। କୃଷକ ବହୁତ ପରିଶ୍ରମୀ ଥିଲେ। ସେ କ୍ଷେତରେ ବିଭିନ୍ନ ପ୍ରକାର ଫସଲ ଚାଷ କରୁଥିଲା ଏବଂ ତାହାର ଯତ୍ନ ମଧ୍ୟ ନେଉଥିଲା। କିନ୍ତୁ ଅନେକ ସମୟରେ ତାଙ୍କର ଫସଲ ନଷ୍ଟ ହୋଇଯାଉଥିଲା। ବେଳେବେଳେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ ତ ଆଉ କେତେବେଳେ ବନ୍ୟା, ବେଳେବେଳେ ଝଡ଼ ତୋଫାନ ମଧ୍ୟ ହୁଏ। କୌଣସି ନା କୌଣସି କାରଣ ଦ୍ୱାରା ତାଙ୍କର ଫସଲ ନଷ୍ଟ ହୋଇଯାଏ। ଦିନେ କୃଷକ କ୍ରୋଧିତ ଭାବରେ ଆକାଶକୁ ଚାହିଁ ଭଗବାନଙ୍କୁ କହିଲା, ହେ ପ୍ରଭୁ, ଲୋକମାନେ ତୁମକୁ ସର୍ବଜ୍ଞ ବୋଲି ଭାବନ୍ତି। ତୁମେ ସବୁ କିଛି ଜାଣିଛ। କୁହନ୍ତି ଯେ ତୁମର ଇଚ୍ଛା ବିନା ଗୋଟିଏ ପତ୍ର ମଧ୍ୟ ଗଛରେ ହଲେ ନାହିଁ। କିନ୍ତୁ ମୁଁ ଅନୁଭବ କରେ ଯେ ତୁମେ ସବୁଠାରୁ ଛୋଟ। ମୁଁ ଜାଣେ ନାହିଁ ଆପଣ କିପରି ଚାଷ କାର୍ଯ୍ୟ କରନ୍ତି, ତାହା ମଧ୍ୟ ଜାଣନ୍ତି ନାହିଁ। ଯଦି ଆପଣ ଜାଣିଥାନ୍ତେ, ତେବେ ପ୍ରତ୍ୟେକ ଥର ଅସୁବିଧାରେ ଥିବା ବନ୍ୟା, ଝଡ଼ ଏବଂ ବାତ୍ୟା କେବେ ଆସିନଥାନ୍ତା। ଆପଣ ଜାଣିନାହାନ୍ତି ଯେ ଆମ କୃଷକମାନଙ୍କୁ କେତେ କ୍ଷତି ସହିବାକୁ ପଡ଼ୁଛି। ଯଦି ଆପଣ ମୋ ହାତରେ ଏସବୁ ଶକ୍ତି ଦେଇଦିଅନ୍ତେ ଯେ କି ମୁଁ ଯେଉଁଭଳି ମୌସୁମୀ ଚାହିଁବି ସେହିଭଳି ହୋଇଯାଆନ୍ତା, ତେବେ ଆପଣ ଦେଖନ୍ତେ ଯେ କି ମୁଁ ଅନ୍ନର ଭଣ୍ଡାର ବସେଇ ଦିଅନ୍ତି। ଏହା କହି କୃଷକଟି ଭଗବାନଙ୍କ ଉପରେ ଅଭିମାନ କଲା ଏବଂ ସେ ଭଗବାନଙ୍କୁ ଅଭିମାନ ମାଧ୍ୟମରେ ଏହିସବୁ କଥା କହିଲା। ଏହି କୃଷକର ତୀକ୍ଷ୍ଣ ଶବ୍ଦ ଶୁଣିବା ପରେ ଭଗବାନ ହସୁଥିଲେ ଏବଂ ସେ କୃଷକଙ୍କ ସାମ୍ନାରେ ଉପସ୍ଥିତ ହୋଇ କହିଲେ, ଆଜିଠାରୁ ମୁଁ ତୁମକୁ ଏହି ଶକ୍ତି ଦେଉଛି ଯେ ତୁମେ ନିଜ ଇଚ୍ଛା ଅନୁଯାୟୀ ନିଜ କ୍ଷେତରେ ମୌସୁମୀ ଆଣିପାରିବ। ମୁଁ ଏଥିରେ ହସ୍ତକ୍ଷେପ କରିବି ନାହିଁ। ସବୁକିଛି ତୁମ ଇଚ୍ଛାରେ ହିଁ ହେବ। ଏହା ଶୁଣି କୃଷକଟି ବହୁତ ଖୁସି ହେଲା। କୃଷକଟି ନିଜ କ୍ଷେତରେ ଗହମ ଫସଲ ବୁଣିଲା। ଯେତେବେଳେ ସେ ଅନୁଭବ କଲା ଯେ କ୍ଷେତକୁ ସୂର୍ଯ୍ୟକିରଣ ଆବଶ୍ୟକ, ସେତେବେଳେ ସୂର୍ଯ୍ୟକିରଣ ପଡ଼ିଲା। ଯେତେବେଳେ ବର୍ଷା ଚାହିଁଲା, ସେତେବେଳେ ବର୍ଷା ହିଁ ହେଲା। ବର୍ଷା, ଝଡ଼ ଓ ବନ୍ୟା ତାଙ୍କ କ୍ଷେତକୁ କିଛି ଆସିବାର ଦେଲା ନାହିଁ। ସେହି ବର୍ଷ କୃଷକ କ୍ଷେତରେ ଏପରି ଫସଲ ଅମଳ ହେଲା ଯେ ସେ କେଉଁ ବର୍ଷ ମଧ୍ୟ ଏତେ ଫସଲ ଅମଳ କରିନଥିଲା। ଯାହା ଦେଖି କୃଷକ ବହୁତ ଆନନ୍ଦିତ ହେଲା, କାହିଁକିନା ଏଭଳି ଫସଲ ତାର କେଉଁ ବର୍ଷ ବି ମଧ୍ୟ ଫଳି ନଥିଲା। ସେ ତା ମନେ ମନେ ବହୁତ ଖୁସି ହେଲା ଏବଂ ଭାବିବାକୁ ଲାଗିଲା ଯେ ବର୍ତ୍ତମାନ ମୁଁ ଭଗବାନଙ୍କୁ ପ୍ରମାଣ ସହିତ ଦେଖେଇବି ଯେ ଏହାକୁ ଶକ୍ତିର ସଠିକ ବ୍ୟବହାର କୁହାଯାଏ। ମୋର ସଫଳତାକୁ ଦେଖି ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ନିୟମରେ ପରିବର୍ତ୍ତନ କରିବାକୁ ପଡ଼ିବ। କିଛି ଦିନ ବିତିଗଲା ଏବଂ ଫସଲ ଅମଳ ପାଇଁ ପ୍ରସ୍ତୁତ ହେଲା। କୃଷକ ଅତି ଉତ୍ସାହର ସହିତ ଫସଲ ଅମଳ କରିବା ଆରମ୍ଭ କଲେ। କିନ୍ତୁ ଯେତେବେଳେ ତାର ନଜର ଗହମର କାଣ୍ଡ ଉପରେ ପଡ଼ିଲା, ସେ ମୁଣ୍ଡକୁ ପିଟି କାନ୍ଦିବାକୁ ଲାଗିଲା। କାଣ୍ଡ ଭିତରେ ଗହମର ଗୋଟିଏ ବି ଶସ୍ୟ ନଥିଲା। ପୁରା କାଣ୍ଡ ଭିତର ଖାଲି ଥିଲା। କୃଷକ ଅତ୍ୟନ୍ତ ଦୁଃଖିତ ହୋଇ ପୁନର୍ବାର ଈଶ୍ୱରଙ୍କ ନିକଟରେ ଚିତ୍କାର କରି କହିଲା, ହେ ପ୍ରଭୁ, ତୁମେ ମୋ ସହିତ କ'ଣ କଲ? ମୋତେ ଦଣ୍ଡ ଆପଣ ଦେଇଛନ୍ତି। ତାର କାନ୍ଦିବା ଦେଖି ଭଗବାନ ସଙ୍ଗେ ସଙ୍ଗେ ପ୍ରକଟ ହେଲେ ଏବଂ ତାକୁ କହିଲେ, ହେ ପୁତ୍ର, ଏହା ଘଟିବାକୁ ବାଧ୍ୟ। ତୁମେ ଗଛକୁ ସଂଘର୍ଷ କରିବାର ସୁଯୋଗ କେଉଁଠି ଦେଇଥିଲ? ନା ତୁମେ ସେମାନଙ୍କୁ ଝଡ଼ ସହିତ ସଂଘର୍ଷ କରିବାକୁ ଅନୁମତି ଦେଇଥିଲ, ନା ଗଛକୁ ପ୍ରବଳ ବର୍ଷା ସହିତ ସଂଘର୍ଷ କରିବାକୁ ଅନୁମତି ଦେଇଥିଲ, କିମ୍ବା ସୂର୍ଯ୍ୟକିରଣ ସହିତ ସଂଘର୍ଷ କରିବାକୁ ଅନୁମତି ଦେଇଥିଲ। ତୁମେ ସେମାନଙ୍କୁ ଗୋଟିଏ ବି ଚ୍ୟାଲେଞ୍ଜର ସାମ୍ନା କରିବାକୁ ଦେଇନାହଁ। ସେଥିପାଇଁ ସମସ୍ତ ଉଦ୍ଭିଦ ଭିତରରୁ ଖାଲି ଫମ୍ପା ରହିଗଲେ। ଯେତେବେଳେ ଝଡ଼, ପ୍ରବଳ ବର୍ଷା ଏବଂ ସୂର୍ଯ୍ୟକିରଣ ଥାଏ, ସେତେବେଳେ କେବଳ ଏହି ଉଦ୍ଭିଦଗୁଡ଼ିକ ସେମାନଙ୍କର ଅସ୍ତିତ୍ୱକୁ ବଞ୍ଚାଇବାକୁ ସଂଘର୍ଷ କରନ୍ତି ଏବଂ ଏହି ସଂଗ୍ରାମରୁ ଏକ ଶକ୍ତି ସୃଷ୍ଟି ହୁଏ, ଯାହାର ଶକ୍ତି ଏବଂ ଶକ୍ତି ଅଛି ଓ ଏହି ଶକ୍ତି ଯୋଗାଣ ତୁମର ଗହମର ଶସ୍ୟ ପରି ଅଟେ। ଆପଣ ସେମାନଙ୍କୁ କଠିନ ପରିସ୍ଥିତି ଦେଇ ଯିବାକୁ ଦେଇନାହାନ୍ତି, ଯେଉଁଠାରେ ସେମାନଙ୍କର ଅସ୍ତିତ୍ୱ ଜନ୍ମ ହୋଇଥାନ୍ତା।
ସମସ୍ତ କାଣ୍ଡ ଖାଲି ଅଛି କାରଣ ସେଥିରେ ଗହମର ଗୋଟିଏ ଶସ୍ୟ ନାହିଁ, କାରଣ ତୁମେ ତୁମର ଉଦ୍ଭିଦକୁ ସଂଘର୍ଷ କରେଇବାର ବାଟ ହିଁ ଦେଖେଇ ନାହଁ। ତେବେ ମନେରଖ, ସୁନାର ଏହାର ସ୍ୱର୍ଣ୍ଣୀୟ ଚମକ ଯେତେବେଳେ ମିଳିଥାଏ, ଯେତେବେଳେ ଏହା ନିଆଁରେ ଗରମ ହେବା, ତରଳିବା ଏବଂ ହାତୁଡ଼ିରେ ପିଟିବା ଭଳି ସଂଘର୍ଷ ଦେଇ ଗତି କରେ। କୋଇଲା ଖଣ୍ଡ ଏକ ହୀରା ହୋଇଥାଏ ଯେତେବେଳେ ଏହା ଉଚ୍ଚ ଚାପ ଓ ଉଚ୍ଚ ତାପମାତ୍ରାରେ କଠିନ ପରିସ୍ଥିତି ଦେଇ ଗତି କରେ। ସେହିଭଳି ଯଦି ଆମ ଜୀବନରେ କୌଣସି ସଂଘର୍ଷ ଏବଂ କୌଣସି ସର୍ତ୍ତ ନଥାଏ, ତେବେ ଆମେ ମଧ୍ୟ ଗହମର କାଣ୍ଡ ପରି ଖାଲି ରହିଯାଉ ଏବଂ ଆମର ଅସ୍ତିତ୍ୱ ମଧ୍ୟ ରହେ ନାହିଁ। ଯିଏ ହସୁଛି, ତାକୁ ଯନ୍ତ୍ରଣା ଦ୍ୱାରା ଲାଳନ ପାଳନ କରାଯିବା ଆବଶ୍ୟକ। ଯିଏ ଚାଲୁଛି, ତାଙ୍କ ପାଦରେ ଏକ ଫୁଲା ରହିବା ଆବଶ୍ୟକ। ଜଣେ ବ୍ୟକ୍ତି ବିନା ସଂଗ୍ରାମରେ ଜ୍ୟୋତି କରିପାରିବ ନାହିଁ, କେବଳ ପ୍ରଦୀପ ହିଁ ଜଳିବ। ସଂଘର୍ଷ ସଂଗ୍ରାମରୁ କାହିଁକି ଦୂରେଇ ରୁହ? ସଂଗ୍ରାମ ହେଉଛି ଜୀବନର ପ୍ରାଣ। ସଂଗ୍ରାମ ଯେତେ କଠିନ ହେବ, ବିଜୟ ଅଧିକ ଗୌରବମୟ ହେବ। ପ୍ରତିକୂଳ ପରିସ୍ଥିତି, ଆହ୍ୱାନ ଏବଂ ସମସ୍ୟା ଆମକୁ ଉନ୍ନତ କରିଥାଏ। ଯଦି ଜୀବନରେ କଠିନ ପରିସ୍ଥିତି ଏବଂ କୌଣସି ଆହ୍ୱାନ ଆସେ, ତେବେ ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ସେଗୁଡ଼ିକର ସମ୍ମୁଖୀନ ହୁଅନ୍ତୁ। ବିଶ୍ୱାସ ରଖନ୍ତୁ ଯେ ଆପଣ ଉନ୍ନତି ହିଁ କରିବେ ଏବଂ ଶକ୍ତିଶାଳୀ ହେବେ। କେହି କେହି ଠିକ୍ କହିଛନ୍ତି ଯେ ଜୀବନ ବଞ୍ଚିବା ସହଜ ନୁହେଁ। ସଂଗ୍ରାମ ବିନା କେହି ମହାନ ହୁଅନ୍ତି ନାହିଁ। ଏପରିକି ପଥରଟି ଯଦି ହାତୁଡ଼ିରେ ଆଘାତ ନ ହୁଏ, ତେବେ ଦେବତା ହୋଇଯାଏ ନାହିଁ। ଏଥିରୁ ଆମେ ଏହା ଶିକ୍ଷା ଲାଭ କଲେ ଯେ ଆମେ ପ୍ରତି ମୁହୂର୍ତ୍ତରେ ସଂଘର୍ଷ ଏବଂ ପରିସ୍ଥିତିକୁ ସାମ୍ନା କରିବା ଆବଶ୍ୟକ। ଯଦି ଆମେ ସଂଘର୍ଷ ଓ ପରିସ୍ଥିତିକୁ ସାମ୍ନା କରିବା, ତେବେ ଆମେ ଭବିଷ୍ୟତରେ ଏକ ସୁନ୍ଦର ମଣିଷଟିଏ ହୋଇପାରିବା ଏବଂ ସଂସାରରେ ଆମେ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଇ ପାରିବା।